ଯେବେ ବି କୌଣସି ସତ୍ସଙ୍ଗ ଆଟେଣ୍ଡ କରେ, ସତ୍ସଙ୍ଗର ଶେଷରେ ସବୁ ଗୁରୁମାନେ ଗୋଟେ ଶ୍ଲୋକ ଗାଇଥାନ୍ତି। ଶୁଣେ ମୁଁ, ମତେ ବହୁତ ଭଲ ଲାଗେ, କିନ୍ତୁ ତାର ଆକ୍ଚୁଆଲ ମିନିଂଟା କଣ ମୁଁ କେବେ ବୁଝିପାରେ ନା। ଆଜି ଚେଷ୍ଟା କଲି ଗୀତା ଜ୍ଞାନରୁ ଟିକେ ବାହାରକୁ ଆସି ସେଇ ଶ୍ଲୋକଟାକୁ ବୁଝିବା ପାଇଁ। ହେଇପାରେ ମୁଁ ବୁଝିବାରେ କିଛି ଭୁଲ ହେଇଥାଇପାରେ, କିନ୍ତୁ ମୁଁ ଯାହା ବୁଝିଲି ତାହା ମୁଁ ଚାହୁଁଛି ସମସ୍ତଙ୍କୁ କହିବି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଶ୍ଲୋକରେ ଯୋଉ ସବୁ ୱାର୍ଡ ୟୁଜ ହେଇଛି, ଫାଷ୍ଟ ମୁଁ ସେଇଟା କହିଦିଏ। ପୂର୍ଣ୍ଣ ପ୍ରଥମଟି ହେଲା ପୂର୍ଣ୍ଣମଦଃ, ପୂର୍ଣ୍ଣମ ଅଦଃ, ପୂର୍ଣ୍ଣମିଦಂ, ପୂର୍ଣ୍ଣ ଇଦಂ, ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ, ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ, ପୂର୍ଣ୍ଣମେବାବଶିଷ୍ୟତେ, ପୂର୍ଣ୍ଣମ ଏବ ଅବଶିଷ୍ୟତେ। ଏବେ ବୁଝିବା ଇଚ୍ ୱାର୍ଡର ମିନିଂ କଣ। ପୂର୍ଣ୍ଣ କଣ, ଏଇଟାକୁ ମୁଁ ଟିକେ ପରେ କହିବି ପୂର୍ଣ୍ଣଟା କଣ। ତା ଆଗରୁ କହିଦଉଛି ଅଦଃ, ପୂର୍ଣ୍ଣମ ଅଦଃ, ଅଦଃ ମିନ୍ସ that, ତାହା। ପୂର୍ଣ୍ଣମ ଇଦମ, ଇଦମ ମିନ୍ସ ଏହା, this. ପୂର୍ଣ୍ଣାତ୍ ପୂର୍ଣ୍ଣ ଉଦଚ୍ୟତେ, ଉଦଚ୍ୟତେ ମାନେ ଯାହା ସୃଷ୍ଟି ହେଇଛି, ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷର ସୃଷ୍ଟି। ସୁନାରୁ ଗୋଟେ ନେକଲେସର ସୃଷ୍ଟି, ତ ନେକଲେସ ସୁନାରୁ ସୃଷ୍ଟି ହେଇଛି। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମ ଏବ ଅବଶିଷ୍ୟତେ, ପୂର୍ଣ୍ଣରୁ ପୂର୍ଣ୍ଣକୁ ବାହାର କରିଦେଲେ, ଆଦାୟ ମିନ୍ସ ସବଷ୍ଟ୍ରାକ୍ଟ କରିବା ବା ବିଯୋଗ କରିବା, ତେବେ ବି ପୂର୍ଣ୍ଣମ ଏବ ଅବଶିଷ୍ୟତେ, ପୂର୍ଣ୍ଣ ହିଁ ଶେଷରେ ରହିବ। ବହୁତ ହି ମିନିଂଫୁଲ ଶ୍ଲୋକଟି ଏଇଟା। ପୂର୍ଣ୍ଣ କଣ? ପୂର୍ଣ୍ଣ ଆମେ ସାଧାରଣତଃ ପୂର୍ଣ୍ଣ ମାନେ କଣ ବୁଝୁ? ପୂର୍ଣ୍ଣର ଗୋଟେ ମିନିଂ ହେଲା ସମ୍ପୂର୍ଣ୍ଣ ଅର କମ୍ପ୍ଲିଟନେସ୍। ଆମେ ଚନ୍ଦ୍ର ଯେତେବେଳେ ତା ଆକାର ଏତିକି ବଢିଯାଏ କି ତାଠୁ ଆଉ କିଛି ଏକ୍ସଟ୍ରା ନଥାଏ, ସେତେବେଳକୁ ଆମେ କଣ କହୁ? ପୂର୍ଣ୍ଣିମାର ଚନ୍ଦ୍ର, ତାକୁ ପୂର୍ଣ୍ଣିମା କୁହାଯାଏ। ତ ପୂର୍ଣ୍ଣ ଶବ୍ଦ ହଉଛି କମ୍ପ୍ଲିଟନେସ୍, ଆଠୁ ଆଗକୁ ଆଉ କିଛି ନାହିଁ। ସେମିତି ପୂର୍ଣ୍ଣର ଆଉ ଗୋଟେ ମିନିଂ ବି ଅଛି, ତାହା ହଉଛି ଏମ୍ପଟିନେସ୍। ତମେ ଏମ୍ପଟିନେସ୍ କୁ ମେଜର କରିପାରିବନି କି କମ୍ପ୍ଲିଟନେସ୍ କୁ ମେଜର କରିପାରିବନି। ଯେତେବେଳେ ତମେ କହିବ ସେ ବୋଟଲଟା ଅଧା ଭର୍ତ୍ତି ହେଇଛି, ତା ମାନେ you are saying that is something, it is filled with something, ତାହା କିଛି ଜିନିଷରେ ଭର୍ତ୍ତି ହେଇଛି। ତା ମାନେ ତା ଦେହରେ ଆଉ କିଛି ଜିନିଷ ଆମେ ଆଡ କରିପାରିବା କି ତା ଦେହରୁ କିଛି ଜିନିଷ କାଢି ପାରିବା। କିନ୍ତୁ ଯେତେବେଳେ ଆମେ ଗୋଟେ ସମ୍ପୂର୍ଣ୍ଣତା ବିଷୟରେ ଭାବିବା, ସମ୍ପୂର୍ଣ୍ଣତାରେ ନା କିଛି ଆମେ ଆଉ ନୂଆ ଜିନିଷ ଆଡ କରିପାରିବା ନା ସମ୍ପୂର୍ଣ୍ଣତାରୁ କିଛି ଜିନିଷ ଆମେ କାଢି ଦେଇପାରିବା। ମ୍ୟାଥମେଟିକ୍ସର ଗୋଟେ ଅଙ୍କକୁ ମୁଁ ନଉଛି ଯୋଉଟାକୁ କହନ୍ତି ଶୂନ୍ୟ। ଶୂନ୍ୟର ଉଦ୍ଭାବନ ବା ଆବିଷ୍କାର ଭାରତ ବର୍ଷରେ ହିଁ ହେଇଥିଲା। ତା ଆଗରୁ ପୁରା ବିଶ୍ୱରେ କି ଶୂନ୍ୟ ବା ଜିରୋ ଜାଣିନଥିଲେ। ଶୂନ୍ୟର ଆକାର ଦେଖିବ, ଏମିତି ଗୋଟେ ଗୋଲ କରାହେଇଛି ପୂର୍ଣ୍ଣିମାର ଚନ୍ଦ୍ର ପରିକା। ଯୋଉଠି ଚନ୍ଦ୍ରକୁ ପୂର୍ଣ୍ଣ କୁହାଯାଇଛି, ସେଇଠି ଶୂନ୍ୟକୁ ବି ସେହି ଆକାର ଦିଆଯାଇଛି। କାହିଁକି? କାରଣ ଯାହା ଇନଫିନିଟି, ଇନଫିନିଟିର ଏକ୍ଜାକ୍ଟ ଓଡ଼ିଆ ୱାର୍ଡ ତ ମତେ ମିଳୁନି, ଏତିକି କହିପାରିବି ଗୋଟେ ସାଧାରଣ ଡେଫିନେସନରେ, ଯୋଉଟାକୁ ତମେ କ୍ୱାଣ୍ଟିଫାଏ କରିପାରିବନି ବା ତାକୁ କାଲକୁଲେଟ କରିପାରିବନି, that is infinity. କାରଣ ଯେତେବେଳେ କୌଣସି ଜିନିଷକୁ ତମେ ଗଣନା କରିଦେଲ, କାଲକୁଲେଟ ବା ଗଣନା କରିଦେଲ, ତା ମାନେ ତାହା ସୀମିତ। ସୀମିତ ଇନ the sense ଯୋଉଥିରେ ତମେ କିଛି ନୂଆ ଜିନିଷ ଆଡ ବା ଯୋଗ କରିପାରିବ, କିଛି ନୂଆ ଜିନିଷ ବିଯୋଗ ବା ସବଷ୍ଟ୍ରାକ୍ଟ କରିପାରିବ, ତା ଦେହରେ କିଛି ଜିନିଷ ତମେ ଗୁଣି ପାରିବ, ତା ଦେହରୁ କିଛି ଜିନିଷ ତମେ ହରିପାରିବ। ସେଇଟା ହଉଛି ଡେଫିନାଇଟ। କିନ୍ତୁ ଶୂନ୍ୟର ଭ୍ୟାଲ୍ୟୁ ଦେଖ, ପୂର୍ଣ୍ଣ ଅଧ, ତାହା ଶୂନ୍ୟ, ପୂର୍ଣ୍ଣ ଇଦମ, ଏହା ବି ଶୂନ୍ୟ, ପୂର୍ଣ୍ଣାତ୍ ପୂର୍ଣ୍ଣ ଉଦଚ୍ୟତେ, ପୂର୍ଣ୍ଣରୁ ପୂର୍ଣ୍ଣର ସୃଷ୍ଟି, ଶୂନ୍ୟରୁ ଶୂନ୍ୟର ସୃଷ୍ଟି। ଶୂନ୍ୟରେ ଶୂନ୍ୟ ଆଡ କଲେ ବି ତାର ଭ୍ୟାଲ୍ୟୁ ଶୂନ୍ୟ ହିଁ ରହିବ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମ ଏବ ଅବଶିଷ୍ୟତେ, ଶୂନ୍ୟରୁ ଶୂନ୍ୟକୁ ବିୟୋଗ କଲେ ବି ଶୂନ୍ୟ ହିଁ ରହିବ। ଆଉ ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି। ଆମେ ଗୋଟେ ପାଣି ଗୋଟେ ବାଉଲରେ ଗୋଟେ ଜାଗାରେ ପାଣି ରଖିଦେଇଛେ। ପାଣିରେ ଗୋଟେ ଛୋଟ ଟଚ୍ କରିଦେଲେ ବା ଛୁଇଁଦେଲେ ପାଣିକୁ, ଆମେ କଣ ଦେଖିଲେ? ସେଇଠି ଛୋଟ ଛୋଟ ତରଙ୍ଗ ଯୋଉଠି ଆମେ ଟଚ୍ କଲେ ସେଇ ଜାଗାରୁ ଷ୍ଟାର୍ଟ ହେଇକି ଗୋଲ ଗୋଲ ଆକାରରେ ବାହାରକୁ ପ୍ରସାରିତ ହଉଛନ୍ତି। ତ ଯୋଉ ଜାଗାରେ ଆମେ ଏଇ ଡିଷ୍ଟର୍ବାନ୍ସଟା କଲେ ବା ଯୋଉଠି ଶକ୍ତିଟା ପ୍ରୟୋଗ କଲେ, the center of that particular ripple, ତାହା ପୂର୍ଣ୍ଣ। ଯୋଉ ତରଙ୍ଗ ସୃଷ୍ଟି ହେଲା, ଯୋଉ ଢେଉ ଗୋଟେ ଆଉ ଗୋଟେ ସର୍କଲରେ ସୃଷ୍ଟି ହେଲା, ତାହା ବି ପୂର୍ଣ୍ଣ, ତାର ନିଜର ବି ଅସ୍ତିତ୍ୱ ଅଛି। ଏଇଠି କଣ ହେଲା? ଗୋଟେ ପୂର୍ଣ୍ଣରୁ ଆଉ ଗୋଟେ ପୂର୍ଣ୍ଣର ସୃଷ୍ଟି ହେଲା। ପୂର୍ଣ୍ଣାତ୍ ପୂର୍ଣ୍ଣ ଉଦଚ୍ୟତେ। ଆଉ ଦ ସେଣ୍ଟର ଯୋଉ ପୂର୍ଣ୍ଣ ଥିଲା, ତା ଦେହରୁ ଏଇ ତରଙ୍ଗର ଯୋଉ ବଳୟଟା ଅଲଗା ହେଇଗଲେ ମଧ୍ୟ ସେଇ ପୂର୍ଣ୍ଣର କ୍ୟାପାବିଲିଟି ରହିଛି କି ସେ ନୂଆ ଗୋଟେ ବଳୟ ସୃଷ୍ଟି କରିବ। ତା ମାନେ ସେଇ ପୂର୍ଣ୍ଣରୁ କିଛି ବି ଯାଇନି, ସେ ପୂର୍ଣ୍ଣ ପୂର୍ଣ୍ଣ ହିଁ ରହିଛି। ପୂର୍ଣ୍ଣମ ଆଦାୟ ପୂର୍ଣ୍ଣ ଏବ ଅବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ ପଳେଇଗଲା। ସେଣ୍ଟର ଡିଷ୍ଟର୍ବାନ୍ସରୁ ଗୋଟିଏ ତରଙ୍ଗର ବଳୟ ଗଲା ପରେ ବି ସେଣ୍ଟରଟା ବି ପୂର୍ଣ୍ଣ ରହିଲା। ଅବଶିଷ, ଅବଶିଷ ମାନେ ରିମାଇଣ୍ଡର, ରିମାଇଣ୍ଡରଟା ବି ପୂର୍ଣ୍ଣ ହିଁ ରହିଲା। ଏଇ ଶ୍ଲୋକରେ ପରମ ବ୍ରହ୍ମଙ୍କୁ ପୂର୍ଣ୍ଣ ରୂପେ ଦେଖାଯାଇଛି। ତମେ ତାହାକୁ ଈଶ୍ୱର କୁହ, ଗୋଟେ ଆକାର ଦେଇ କୃଷ୍ଣ, ରାମ, ଆଲ୍ଲାହ, ଜିସସ୍ ଯାହା ବି କୁହ, ମୁଁ କହିବି ତାହା ଆଦି ବ୍ରହ୍ମ, ଦ ଅଲ୍ଟିମେଟ ଏନର୍ଜି ସୋର୍ସ, ଯୋଉଠୁ କଣ ହେଲା, ସବୁ ଜିନିଷର ସୃଷ୍ଟି ହେଲା। ଆମେ ଯଦି ୟୁନିଭର୍ସର ଫୁଲ ପ୍ରୋସେସକୁ ଦେଖିବା, ୟୁନିଭର୍ସ ମାନେ ବିଶ୍ୱର ପୁରା ପ୍ରୋସେସକୁ ଦେଖିବା, ସେ ଅଲ୍ଟିମେଟ ସୋର୍ସ ଆମେ ତାକୁ ଡିଫାଇନ ବି କରିପାରିବାନି, ତାର ଲିମିଟଟାକୁ ଡିଫାଇନ ବି କରିପାରିବାନି। ତେଣୁ that is always termed as infinity. ତ ସେଇ ଅଲ୍ଟିମେଟ ସୋର୍ସଟା ବି ଇନଫିନିଟି। ସେଇ ଅଲ୍ଟିମେଟ ସୋର୍ସରୁ କେତେ ଯେ ଗ୍ୟାଲେକ୍ସି, କେତେ ଗ୍ରହ, କେତେ ଉପଗ୍ରହ, କେତେ ନକ୍ଷତ୍ର ସୃଷ୍ଟି ହେଇଛନ୍ତି, ସେମାନେ ନିଜ ଭିତରେ ବି ପୂର୍ଣ୍ଣ। ଆଉ ସେଇ ଅଲ୍ଟିମେଟ ଏନର୍ଜିରୁ ସବୁ କିଛି ସୃଷ୍ଟି। ବହୁତ ବେସିକ ସାଇନ୍ସର principle, energy can neither be created nor be destroyed. କିଏ କହିଲା ଏଇଟା? କିଛି ଶହ ବର୍ଷ ପୂର୍ବେ ସାଇନ୍ସ ଏଇ ଷ୍ଟେଟମେଣ୍ଟଟା ଦେଇଛି। ହଜାର ହଜାର ବର୍ଷ ପୂର୍ବେ ଏଇ ଶ୍ଲୋକ ସେଇ ଜିନିଷଟା ତ କହିଛି। ସେଇ ପରମ ଶକ୍ତିରୁ ସବୁକିଛି ସୃଷ୍ଟି, କିନ୍ତୁ ପରମ ଶକ୍ତିରୁ ହେଇଥିବା କୌଣସି ସୃଷ୍ଟି ପରମ ଶକ୍ତିଙ୍କୁ କମ କରିଦିଏନି। ପରମ ଶକ୍ତି ତାଙ୍କର କାପାବିଲିଟି ସେମ୍ ହିଁ ରହିଥାଏ। ସିଏ ସର୍ବଦା ପୂର୍ଣ୍ଣ। ସିଏ ସୃଷ୍ଟି କରିଥିବା ସମସ୍ତ ବସ୍ତୁ ବି ପୂର୍ଣ୍ଣ, ସିଏ ନିଜେ ବି ପୂର୍ଣ୍ଣ। ପୂର୍ଣ୍ଣରୁ ପୂର୍ଣ୍ଣର ସୃଷ୍ଟି ହେଇଛି, ଆଉ ପୂର୍ଣ୍ଣରୁ ପୂର୍ଣ୍ଣ ସବଷ୍ଟ୍ରାକ୍ଟ ହେଲା ପରେ ବି ଦୁଇଟି ଯାକ ପୂର୍ଣ୍ଣ, ସ୍ରଷ୍ଟା ଆଉ ସୃଷ୍ଟି, ସେମାନେ ପୂର୍ଣ୍ଣ ହିଁ ରହନ୍ତି।